ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଛୋଟିଆ ଷ୍ଟୋରିଟିଏ ସୁମିତ ନାମକ ଜଣେ ଯୁବକର। ସୁମିତ ଗୋଟିଏ ବରଫ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଯେଉଁ ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ, ସେଠାରେ ବହୁତ ଲୋକ କାମ କରୁଥିଲେ। ସୁମିତର ଗୋଟିଏ ରୁଟିନ୍ ଥିଲା। ଯେବେ ସେ ଡ୍ୟୁଟି ଯାଉଥିଲେ, ତାଙ୍କ ସିକ୍ୟୁରିଟି ଗାର୍ଡକୁ ରାମ ରାମ କହୁଥିଲେ। ବାହାରିଲା ବେଳେ ବି ରାମ ରାମ କହୁଥିଲେ, ପଶିଲା ବେଳେ ବି ରାମ ରାମ କହୁଥିଲେ। ବହୁତ ଖୁସି ହେଇ କହୁଥିଲେ। ଗୋଟିଏ ଦିନର କଥା, ଇଭିନିଂରେ ବାହାରୁଥିବା ସମୟରେ ତାଙ୍କୁ ମନେ ପଡ଼ିଲା ଫ୍ରିଜରରେ କ'ଣ ଅବସ୍ଥା ହେଇଥିବ। ସେ ଫ୍ରିଜର ରୁମକୁ ଗଲେ, କିଛି ସମୟ ପାଇଁ ରହିଲେ। ଛୁଟି ହେବା ଟାଇମ୍ ହେଇଯାଇଥିଲା। ଲୋକ ବ୍ୟସ୍ତରେ ଥିଲେ ଘରକୁ ଯିବା ପାଇଁ। ତାଙ୍କୁ ଲାଗିଲା ରୁମରେ କେହି ନାହାନ୍ତି। ବାହାର ପଟୁ କବାଟ ଦେଇ ସମସ୍ତେ ଚାଲିଗଲେ, ଭିତରେ ସୁମିତ ରହିଗଲେ। ସୁମିତ ଡାକିଲେ, ପକେଟରେ ଦେଖିଲେ ତ ଫୋନ ବି ନଥିଲା। ତାଙ୍କ ଫୋନକୁ ବି ଟେବୁଲ ଉପରେ ଛାଡ଼ି ଆସିଥିଲେ। ସୁମିତକୁ ଟେନସନ ହୋଇଗଲା, ଏବେ କଣ କରିବ, ମୁଁ ତ ଫସିଗଲି, ସମସ୍ତେ ଚାଲିଗଲେ। କବାଟରେ ଛୋଟିଆ କାଚ ଲାଗିଥିଲା, ସେଠାରେ ଦେଖିଲେ କେହି ଦିଶୁନଥିଲେ। ସୁନସାନ ଏରିଆ ଥିଲା ଆଉ ସେ ରୁମରେ ଥଣ୍ଡା ବଢି ଚାଲୁଥିଲା, ଟେନସନ ବଢୁଥିଲା। ସେ ବହୁତ ଚିନ୍ତାରେ ଥିଲେ। ଗୋଟେ କୋଣରେ ଯାଇ ବସିଗଲେ ଥଣ୍ଡାରେ ଆଉ ସେ ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ, ମତେ ବଞ୍ଚାଅ, ମୁଁ କଣ ପାପ କରିଛି, ମତେ କ୍ଷମା କରିଦିଅ। ଜଣା ନାହିଁ କଣ ଭୁଲ କରିଦେଲି, ଏଠାରେ ଆଜି ଫସିଗଲି। ସ୍ତ୍ରୀ ପିଲାକୁ ସମ୍ଭାଳିବା ଲୋକ ଏକା ମୁଁ। ମୁଁ ମରିଗଲେ ସେମାନଙ୍କୁ କିଏ ସମ୍ଭାଳିବ? ଏମିତି ବହୁତ କିଛି କହିଗଲା। ଏମିତି ପ୍ରାର୍ଥନା କରିଚାଲିଲା। ପ୍ରାର୍ଥନା କରୁ କରୁ ଅଧଘଣ୍ଟା ଘଣ୍ଟେ ବିତିଗଲା। କିଛି ସମୟ ପରେ ହଠାତ୍ କବାଟ ଠକ୍ ଠକ୍ ସାଉଣ୍ଡ ଆସିଲା। ସିକ୍ୟୁରିଟି ଗାର୍ଡଟି ସାର୍ ଡାକି ଡାକି ପଶି ଆସିଲା। ସିକ୍ୟୁରିଟି ଦେଖିଲେ ଗୋଟିଏ କୋଣରେ ସୁମିତ ବସିଛି। ଡେରି ନକରି ସିକ୍ୟୁରିଟି ତାଙ୍କୁ ବାହାରକୁ ଆଣି ଆସିଲେ, ହିଟର ପାଖରେ ବସାଇଲେ। କିଛି ସମୟ ପରେ ସିକ୍ୟୁରିଟି ପଚାରିଲେ, ସାର୍, ଆପଣ କେମିତି ଫସି ଯାଇଥିଲେ? ସୁମିତ କହିଲେ, ମୁଁ ଫ୍ରିଜରରେ ପଶିଥିବା ସମୟରେ କେହି ଜଣେ ବାହାରୁ ଲକ୍ କରିଦେଲେ। ସୁମିତ ସିକ୍ୟୁରିଟିକୁ ପଚାରିଲେ, ଆପଣ ମୋତେ କେମିତି ଜାଣିଲେ ମୁଁ ଭିତରେ ଅଛି ବୋଲି? ଏଠାରେ ତ କେତେ ଲୋକ ଆସନ୍ତି, ଆପଣଙ୍କୁ କେମିତି ଜଣା ପଡ଼ିଲା ମୁଁ ଭିତରେ ଅଛି ବୋଲି? ସିକ୍ୟୁରିଟି ଗାର୍ଡ କହିଲେ, ସାର୍, ଆପଣ ହିଁ ତ ଜଣେ ମୋତେ ସ୍ନେହରେ ରାମ ରାମ ବୋଲି କହନ୍ତି ଗଲାବେଳେ ଆସିଲା ବେଳେ। ବହୁତ କମ ଲୋକ ଅଛନ୍ତି ମୋ ସହ ଠିକରେ କଥା ହୁଅନ୍ତି, ନହେଲେ ସମସ୍ତେ ତ ଅଣଦେଖା କରି ଚାଲିଯାଆନ୍ତି। ଆଜି ସକାଳ ରାମ ରାମ ତ ଶୁଣିଥିଲି, ଯିବା ସମୟରେ ରାମ ରାମ କାକା ଶୁଣି ନଥିଲି। ମୁଁ ଅପେକ୍ଷାରେ ଥିଲି, ଆପଣ କୋଉ କାମରେ ବ୍ୟସ୍ତ ଥିବେ। ବହୁତ ଡେରି ହୋଇଯାଇଥିବାରୁ ମୁଁ ଭାବିଲି କଣ ଅଘଟଣା ଘଟିଯାଇନି ତ, ସେଥିପାଇଁ ଭିତରକୁ ଚାଲି ଆସିଲି। ଆପଣ ମୋତେ ଦିଶିଲେନି, ହେଲେ ଆପଣଙ୍କ ଫୋନ୍ ଟେବୁଲରେ ଦେଖି ଜାଣିପାରିଲେ ଆପଣ ଭିତରେ ଅଛନ୍ତି ବୋଲି। ମୋ ମନ ବିଚଳିତ ହେଲା। ଏଥିପାଇଁ ମୁଁ ଖୋଜି ଖୋଜି ଆପଣଙ୍କୁ ପାଇଗଲି। ଭଗବାନଙ୍କ କୃପା ଥିଲା, ଆପଣ ମୋତେ ସୁରକ୍ଷିତ ମିଳିଗଲେ। ସୁମିତ କହିଲେ, କାକା, ଆପଣଙ୍କୁ ଧନ୍ୟବାଦ, ଆପଣ ମୋ ଜୀବନ ବଞ୍ଚାଇଲେ, ନହେଲେ ମୋ ଜୀବନ ଆଜି ଚାଲିଯାଆନ୍ତା। ନାଇଁ, ମୁଁ ଜୀବନ ବଞ୍ଚାଇନି। ଆପଣ ଯୋଉ ରାମ ରାମ କହନ୍ତି, ରାମ ଭଗବାନ ଆପଣଙ୍କ ଜୀବନ ବଞ୍ଚାଇଛନ୍ତି। ବହୁତ ଛୋଟିଆ କାହାଣୀ, ଯାହା ଆମକୁ ଶିଖାଏ ନମସ୍କାର କରିବା, ରାମ ରାମ କହିବା, ଅଭିବାଦନ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିନଥିବେ କୋଉ ଲୋକ କେତେବେଳେ ଆପଣଙ୍କ କାମରେ ଆସିବ। ରାମ ରାମ କହୁଛନ୍ତି ଯଦି, ପ୍ରଭୁଙ୍କ ନାମ ନେଉଛନ୍ତି ଯଦି, ପ୍ରଭୁ ଆପଣଙ୍କୁ ରକ୍ଷା ନିଶ୍ଚୟ କରିବେ। ଅଭିବାଦନ କରିବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ଆମମାନଙ୍କ ଭିତରୁ ଆମେ ଭାବୁ, ଇଏ ମୋ ଠାରୁ ଛୋଟ, ୟାଙ୍କ ସହିତ କଥା ହେଇ କ'ଣ ପାଇବି, ମୋର କ'ଣ ଫାଇଦା? ଇଗ୍ନୋର କରି ଆଗକୁ ଚାଲିଯାଉ। ନିଜେ ନିଜକୁ ମହାନ ଭାବୁ। ଆମେ ସବୁ ଭୁଲି ଯାଉ, ଆମେ ସବୁ ଏକା ପରି, ସମସ୍ତେ ତାଙ୍କରି ସନ୍ତାନ। ପରସ୍ପର ପ୍ରତି ପ୍ରେମ ରଖନ୍ତୁ। ଆପଣଙ୍କ ଠାରୁ ସାନ ଲୋକଙ୍କର ବି ଧ୍ୟାନ ରଖନ୍ତୁ। ଆପଣ ଯେତେବେଳେ ସମସ୍ତଙ୍କ ଧ୍ୟାନ ରଖିବେ, ଭଗବାନ ଆପଣଙ୍କ ଧ୍ୟାନ ନିହାତି ରଖିବେ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢନ୍ତୁ।